ଆଜି ସକାଳୁ ଖାଇବାରେ ଥିଲା ପଖାଳ, ଆଳୁ ଭଜା, କଞ୍ଚା ଅଦା ଖଣ୍ଡେ, କଞ୍ଚା ଲଙ୍କା, ଏମିତି ସବୁ ପଖାଳ ଆଜି ସକାଳୁ ଖାଇବାରେ ଥିଲା। ଘରୋଇ ପଖାଳ, ପୁରା ପଖାଳ ପାଗକୁ ଆଳୁ ଭଜା, କଞ୍ଚା ଲଙ୍କା, ଅଦା, ପୁରା ପଖାଳ ଯେ ପାଗିଛି ଆଉ ଯେଉଁ ବାସ୍ନା, ଓହୋ, ସମ୍ଭାଳି ହେବନି ପୁରା। ଦେଖିକି ପେଟ ବାଡ଼େଇକି ଖାଇଦେବ ପୁରା। ଆଉ ଇଏ ଗରମ ଗରମ ଆଳୁ ଭଜାକୁ କଞ୍ଚା ଲଙ୍କା, ଅଦା, ପୁରା ମସ୍ତ ଖିଆ। ଖାଇ ଖୁଆ ସାରିକି ଆମେ ବି ବାହାରିଲୁ କାମକୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଖାଇ ପିଇ କରିକି ମସ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆମେ ଖାଇ ପିଇ ସାରିକି ଏବେ କାମକୁ ଚାଲିଲୁ। ଆଉ ଆମର ଏବେ ସାଇକେଲରେ ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ବ୍ୟାଗରେ ଖାଇବା ପ୍ୟାକିଂ ହେଇକି ରେଡ଼ି ହେଇଯାଇଛି। ଆମେ ବାହାରିବୁ କାମକୁ। ଆଜି ସକାଳୁ 6ଟାରୁ କାମ ହେବ। 6ଟା ବାଜିଛି, 6ଟାରୁ ଏବେ ଚାଲିଲୁ। ସକାଳୁ ସକାଳୁ ପୁରା ମେଘୁଆ ପାଗ। ଦେଖନ୍ତୁ, ଆମ ବାଡ଼ି ଫାଙ୍କା ହେଇଯାଇଛି, ସଫା କରାହେଇଛି ପୁରା, ଶାଗ ଫାଗ ଲଗାଯିବ। ଏଠି ଦେଖନ୍ତୁ, ହଣା ହେଇକି କେତେଟା ପଡ଼ିଛି, ତଳା ମନ୍ଦା କଟା ହେଇକି ପଡ଼ିଛି। ଜହ୍ନି କାକୁଡ଼ି ଲଗାଯିବ। ଏଇଟା ସବୁ ହଣା ହେଇନି, ହଣାହୁଣି ହେବ। ଆଉ ମୋତେ ତ ସମୟ ହେଉନି, ମୁଁ କାମକୁ ପଳେଇ ଯାଉଛି। ତା ଭିତରେ ସମୟ ଦେଖି ହାଣିକି ସବୁ ଲଗେଇବା। ଆଉ ଚାଲିଲେ ଏବେ ରାସ୍ତାରେ କାମକୁ ଚାଲିଲୁ ଆମେ ରାସ୍ତାରେ। ଏବେ ରାସ୍ତାରେ ନନ୍ଦୀ ବାବା ଚାଲିଛନ୍ତି। ହର ହର ମହାଦେବ। ରାସ୍ତାରେ ସକାଳୁ ସକାଳୁ ମେଘୁଆ ପାଗର ଦୃଶ୍ୟ। ଲୋକମାନେ ଧୀରେ ଧୀରେ ଯିଏ ଯାହା କାମରେ ଚାଲିଲେଣି। ଲୋକମାନେ ଗାଡ଼ି କରୁଛନ୍ତି। ଆମେ କର୍ମସ୍ଥଳୀକୁ ଚାଲିଲୁ। ସକାଳୁ ସକାଳୁ ପୁରା ମେଘୁଆ ପାଗରେ ଆସିକି ପହଞ୍ଚିଗଲୁ କର୍ମସ୍ଥଳୀରେ। କାମ ଜାଗାରେ ଆସିକି ପହଞ୍ଚିଗଲୁ। ଏବେ ଆରମ୍ଭ କରିଦେବା କାମ। ଆଜିର କାମ ହେଲା ଝରକାର ବୋର୍ଡ଼ ସବୁ କନା ମରାଯିବ, ସାଇଜ୍ କରାଯିବ। ସାଇଜ୍ ସରିଲା ପରେ ଯାଇକି ପ୍ରାୟ ସବୁ କାମ ସରିଯାଇଛି। ଖାଲି ଅଳ୍ପ କେତେ କାମ ପରେ ତାକୁ ଫ୍ରେମ୍ ଖଞ୍ଜାଯିବ। ଆଜି ମୁଁ ଯେହେତୁ ଏକା, ତେଣୁ ରନ୍ଦା ମାରି କାଠ ସବୁ ସାଇଜ୍ କରିଦେଲେ ଆଉ କିଛି ଅସୁବିଧା ହେବନି। ଆରାମସେ ବସିକି କାମ, କଷ୍ଟ କାମଟା ସରିଯାଇଥିବ, ଆରାମସେ ବସିକି ବିନ୍ଦୁ ଖୋଳା, ଦାଗ ମରା ଏସବୁ ଚାଲିବ। ଝରକା ଫ୍ରେମ୍ ଖଞ୍ଜାଯିବ। ଏକା କାମ କରିବାକୁ ଭାରି କଷ୍ଟ। ଚାଲିଛି କାମ। ଏକା କାମ କରିବା ଭଲ ଲାଗେନି, କଣ୍ଟିନ୍ୟୁ ଜଣେ ସାଥିରେ ଥିବା ଦରକାର। କାମ ଚାଲିଛି ପୁରା, ମେସିନ୍ ମରା ଚାଲିଛି, ରନ୍ଦା ମରା ଚାଲିଛି। କାମ ଜୋରସୋର ଭାବେ ଚାଲିଛି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନିଶ୍ଚିତ ସବସ୍କ୍ରାଇବ୍ ଟିକେ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ଆମେ ଜାଣିବୁ ଯେ କିଏ କ'ଣ କହୁଛି, କ'ଣ କେମିତି କାମ ଲାଗୁଛି। ସବସ୍କ୍ରାଇବ୍ କମେଣ୍ଟ ଦେଲେ ଆମକୁ ଟିକେ ଆଗକୁ ଆଗକୁ ଭିଡ଼ିଓ ବନେଇବାକୁ ଭଲ ଲାଗିବ। ଭିଡ଼ିଓରେ ପୁରା ଲାଗି ରୁହନ୍ତୁ। ଆଗକୁ କ'ଣ କ'ଣ ହେଉଛି ସବୁ ନିଶ୍ଚିତ ଜାଣିବେ। ଭିଡ଼ିଓରେ ପଡ଼ିବ, ଆପଣମାନେ ଦେଖିବେ।
ଆଜି ଦ୍ୱିପହରେ ଆଜି ଖାଇବାରେ ଥିଲା ମୁଢ଼ି, ସେଇ ମୁଢି ଆଳୁ ଭଜା, କଞ୍ଚା ଲଙ୍କା, ପିଆଜ। ଦେଖନ୍ତୁ, ପୁରା ଘରେ ଆଳୁ ଭଜା ପୁରା ଘରେ ଭଜା ହେଇକି ଆସିଛି, ପୁରା ତଟକା ତଟକା କଞ୍ଚା ଲଙ୍କା ପିଆଜ, କଞ୍ଚା ଲଙ୍କା ପିଆଜ ସାଙ୍ଗକୁ ମୁଢ଼ି ଆଉ ଏ ଆଳୁ ଭଜା ପୁରା ଖାଇକି ଉଡ଼େଇଦେବା। ଆମେ ବାଲେଶ୍ୱରିଆଙ୍କର ଫ୍ରେଶ୍ ଖାଇବା। ତୁମମାନଙ୍କୁ ଦେଶୀ ମୁଢ଼ି ଖାଇବାକୁ ଭଲ ଲାଗେ, ନିଶ୍ଚିତ କମେଣ୍ଟରେ କୁହନ୍ତୁ। ଆସନ୍ତୁ କେବେ ଦେଶୀ ମୁଢ଼ି ଖାଇବେ ତ। ଦେଶୀ ମୁଢ଼ି, ଆଳୁ ଭଜା, ମିକ୍ସଚର, ପିଆଜ, ଚପ୍ ସିଙ୍ଗଡ଼ା ଦେବି, ପୁରା ଖାଇବେ। ଖାଇ ପିଇକି ବିନ୍ଦାସ ଖୁସି ହେଇକି ଯିବେ। କିଏ ଖାଇବେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆମର ପୁରା ଖିଆପିଆ ଚାଲିଲା। କେହି ତ ନାହାନ୍ତି, ଏକା ଆଉ ଚଲେଇଛି ଖାଇବା। ଆଉ ଖାଇ ପିଇକି ଆରାମସେ କାମ କରିବା କଥା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜମା ଭୁଲିବେ ନାହିଁ, ନିଶ୍ଚିତ କରନ୍ତୁ। ଏବେ ଚାଲିଛି କବାଟ ଆଡ଼ୁଆର ବିନ୍ଦୁ ଖୋଳା। ଏଥିପାଇଁ ଡିଜାଇନ୍ କବାଟ, ସେଥିପାଇଁ ଛୁଆମାନଙ୍କର ଚାଲିଲା ବିନ୍ଦୁ ଖୋଳା। ବିନ୍ଦୁ ଖୋଳିଲେ ତାର ଲମ୍ବା ଆଡ଼ୁଆ ସବୁ ଗଳାଯିବ। ଲମ୍ବା ଆଡ଼ୁଆ ଫ୍ରେମ୍ ଖଞ୍ଜା ସରିଲା ପରେ ଡିଜାଇନ୍ ବାହାରିବ, ନୂଆ ଡିଜାଇନ୍ କବାଟ। ଏସବୁ ଫୋର୍ ପ୍ୟାନେଲ୍ କବାଟ, ଫୋର୍ ପ୍ୟାନେଲ୍, ଫୋର୍ ପ୍ୟାନେଲ୍, ଫାଇଭ୍ ପ୍ୟାନେଲ୍ କବାଟ। ଗୋଟେ ଲମ୍ବା କବାଟ ମଝିରେ ଦୁଇ ଭାଗ ହେଇଯିବ। ଗୋଟେ ସାଇଡ଼୍ଟା ପୁରା ଲମ୍ବା, ଆଉ ଗୋଟେ ସାଇଡ଼୍ରେ ଚାରିଟା ପ୍ୟାନେଲ୍ ରହିବ। ଫାଇଭ୍ ପ୍ୟାନେଲ୍ କବାଟ ହେଉଛି। ଦେଖନ୍ତୁ, କାହାକୁ କାହାକୁ କାମ ଦରକାର ଅଛି ମେସେଜ୍ କରନ୍ତୁ।
ଜୟ ଶ୍ରୀ ରାମ।
ସୁବିଧା ହେଲେ ଆମେ ଯାଇ କାମ କରିବୁ। ଯେହେତୁ ଲେବରଟା ଆସିନାହିଁ, ଲେବର ପିଲାଟା, ସେଥିପାଇଁ ତା କାମ ଆଜି ମୋତେ କରିବାକୁ ପଡ଼ୁଛି। କେହି ନ ଆଇଲେ ବି ତ ଆମକୁ କରିବାକୁ ପଡ଼ିବ ନା। ଲେବର ଆସୁ କି ନ ଆସୁ, ଆମକୁ ହିଁ କାମ କରିବାକୁ ପଡ଼ିବ।
ସରିବା ଉପରେ ହେଲାଣି। ଏଥର କାମ ସରିଲାଣି, ଟାଇମ୍ ହେଲାଣି, ଆମେ ଘରକୁ ଯିବା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।